ପୁରୀରେ ରଥ ଗଡ଼ିବା ପୂର୍ବରୁ ହରିୟାଣାରୁ ଗିରଫ ହେଲେ ପାକିସ୍ତାନୀ ଗୁପ୍ତଚର। ଯେଉଁ ଗୁପ୍ତଚର ପୁରୀରେ ରଥଯାତ୍ରା ବିଷୟରେ ପ୍ରତ୍ୟେକ ଟିକ୍ ଟିକ୍ କଥା ପାକିସ୍ତାନକୁ ଦେଉଥିଲେ, ଆଉ ଜ୍ୟୋତି ମାଲହୋତ୍ରାଙ୍କ ସହ ମଧ୍ୟ ସିଧାସଳଖ ସଂସ୍ପର୍ଶରେ ଥିଲେ। ଅଭିଯୁକ୍ତ ବିଶାଲ ଯାଦବ ହେଉଛନ୍ତି ହରିୟାଣାର ବାସିନ୍ଦା ତଥା ନୌସେନା ମୁଖ୍ୟାଳୟରେ କିରାନୀ ଭାବେ କାର୍ଯ୍ୟ କରନ୍ତି। ବିଶାଲ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁପ୍ତ ସୂଚନା ପଠାଉଥିବାର ଅଭିଯୋଗ ହୋଇଥିଲା, ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସମ୍ବେଦନଶୀଳ ସୂଚନା ସାମିଲ ରହିଛି। କେବଳ ସେତିକି ନୁହଁ, ସବୁଠୁ ବଡ଼ କଥା ହେଉଛି ଆଜି ପୁରୀର ରଥଯାତ୍ରା ଥିବାବେଳେ ଏହାର ଅନେକ ତଥ୍ୟ ପାକିସ୍ତାନକୁ ଦେଇଥିଲା ଏହି ଅଭିଯୁକ୍ତ ବିଶାଲ। ରାଜସ୍ଥାନ ପୋଲିସର ଗୁଇନ୍ଦା ବିଭାଗ ମାସ ମାସ ଧରି ବିଶାଲଙ୍କ ଉପରେ ନଜର ରଖିଥିଲା ଏବଂ ବର୍ତ୍ତମାନ ବିଶାଲକୁ ଗିରଫ କରାଯାଇଛି। ତେବେ ବିଶାଲ ଯାଦବ ସୋଶାଲ ମିଡିଆ ମାଧ୍ୟମରେ ପ୍ରିୟା ଶର୍ମା ନାମକ ଜଣେ ମହିଳା ଆଇଏସ୍ଆଇ ଏଜେଣ୍ଟଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ପାକିସ୍ତାନ ମହିଳା ବିଶାଲଙ୍କୁ ଟଙ୍କା ଦେଇ ନୌସେନା ଓ ଅନ୍ୟ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ସୂଚନା ହାସଲ କରୁଥିଲେ। ତେବେ ଜଣାପଡ଼ିଛି ଯେ ବିଶାଲ ଯାଦବ ଅନଲାଇନ୍ ଗେମିଂ ବହୁତ ମାତ୍ରାରେ ଖେଳୁଥିଲେ ଏବଂ ଏଥିରେ ହୋଇଥିବା ଆର୍ଥିକ କ୍ଷତି ପୂରଣ ପାଇଁ ବିଶାଲ ଗୁଇନ୍ଦାଗିରିରେ ଜଡ଼ିତ ହୋଇଥିଲେ। ଅନଲାଇନ୍ ଗେମିଂ ପ୍ରତି ନିଶାଗ୍ରସ୍ତ ଓ ଜୁଆ ଋଣ ଯୋଗୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିବା ବିଶାଲ ଯାଦବ ଅନେକ କିଛି ଡାଟା ପାକିସ୍ତାନକୁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।